ପ୍ରିୟ ଦର୍ଶକ ବନ୍ଧୁ ଏବଂ ମୋର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜିକାର ଭାଗବତ ପାଠ କାର୍ଯ୍ୟକ୍ରମଟି ଆରମ୍ଭ କରୁଛି। ଭୁଲ ଥିଲେ କ୍ଷମା କରିବେ। ନବମ ସ୍କନ୍ଧ 17 ଅଧ୍ୟାୟ। ଆୟୁର ଚାରି ପୁତ୍ର ବଂଶ ବର୍ଣ୍ଣନ ଅଧ୍ୟାୟ 17। ଶ୍ରୀଶୁକୋବାଚ। ଆୟୁ ଯେ ପୁରୁରବାସୁତ, ଶୁଣହ ତାହାର ଚରିତ। ନହୁଷ ତାହା ରତନୟେ, ଆବର କ୍ଷେତ୍ର ବୃତ୍ତ ହଏ। ରଜିରମ୍ଭ ଯେ ବୀର୍ଯ୍ୟବନ୍ତ, ଅନେନା ଆଦି ପଞ୍ଚସୁତ। କ୍ଷତ୍ରବୃଦ୍ଧର ବଂଶ ଶୁଣ, ସୁହୋତ୍ର ତାର ପୁତ୍ର ନାମ। କୁଶାଦି ତାର ତିନି ସୁତ, କାଶ୍ୟ ଗୃତ୍ସମଦ ସହିତ। ଶୁନକ ଗୃତ୍ସ ମଦସୁତ, ଶୌନକ ମୁନି ତହୁଁ ଜାତ। କାଶ୍ୟର କାଶୀ ନାମେ ସୁତ, ତା ପୁତ୍ର ରାଷ୍ଟ୍ର ନାମେ ଖ୍ୟାତ। ଦୀର୍ଘତମା ତାର ନନ୍ଦନ, ତା ପୁତ୍ର ଧନ୍ୱନ୍ତରୀ ନାମ। ସେ ଆୟୁର୍ବେଦ ଭିଆଇଲା, ପ୍ରାଣୀଙ୍କ ବ୍ୟାଧି ନାଶ କଲା। ସେ ଯଜ୍ଞ ଭୁକ ବିଷ୍ଣୁ ଅଂଶେ, ସ୍ମରଣେ ସର୍ବ ରୋଗ ନାଶେ। ତାର ସନ୍ତତି କେତୁମାନ, ଭୀମରଥ ତାର ନନ୍ଦନ। ତାହାର ବୀର୍ଯ୍ୟେ ଦିବୋଦାସ, ଦ୍ୟୁମାନ ତାହାର ଯେ ଶିଷ୍ୟ। ତା ନାମ ପ୍ରତର୍ଦ୍ଦନ ଖ୍ୟାତ, କେ ଅବା ବୋଲେ ଶତ୍ରୁଜିତ। ଋତଧ୍ୱଜ କୁବଳୟାସ୍ୟ ବୋଲନ୍ତି ପୁଣି ତାକୁ ବତ୍ସ। ଅଳର୍କ ଆଦି ତହୁଁ ଜନ୍ମ, ଶୁଣହ ତାର ଘର କର୍ମ। 60 ସହସ୍ର ବରଷ, ଅଧିକେ ଷଷ୍ଠୀ ଶତ ଶେଷ। ଅବନୀ ତଳେ ହୋଇ ରାଜା, ଧର୍ମେ ପାଳିଲା ଜନ ପ୍ରଜା। ସନ୍ତତି ଅଳର୍କର ପୁତ୍ର, ସୁନୀଥ ତାତହୁଁ ସମ୍ଭୂତ। ପୁତ୍ର ତାହାର ସୁକେତନ, ଧର୍ମକେତୁ ତାର ନନ୍ଦନ। ସତ୍ୟକେତୁ ତାହାର ସୁତ, ଧୃଷ୍ଟକେତୁ ତାର ଅପତ୍ୟ।
ସୁକୁମାର ତାର ତନୁଜ, ଅନେକ ଦିନ କଲା ରାଜ୍ୟ। ତାର ଯେ ବୀତିହୋତ୍ର ସୁତ, ଭର୍ଗ ଯେ ତାର ତହୁଁ ଜାତ। ତାହାର ପୁତ୍ର ଭାର୍ଗଭୂମି, ସେ ରାଜା ଅଟେ ମହାଧର୍ମୀ। ଏମାନେ କାଶୀ ବଂଶେ ରାଜା, ଧର୍ମେ ପାଳିଲେ ଜନ ପ୍ରଜା। ତାହାର ନାମେ କମ୍ପେ ଭୂମି, ଯମ ନ ପାରେ ଯହିଁ ଭ୍ରମି। ରମ୍ଭର ପୁତ୍ର ଯେ ରଭସ, ଗମ୍ଭୀର ହୁଏ ତାର ବଂଶ। ଅକ୍ରିୟ ଗମ୍ଭୀରର ସୁତ, ତା କ୍ଷେତ୍ରେ ବିପ୍ର ହେଲେ ଜାତ। ଅନେନା ଆୟୁର କୁମର, ଶୁଣ କହିବା ବଂଶ ତାର। ଶୁଦ୍ଧ ଯେ ଅନେନାର ସୁତ, ତାତହୁଁ ଶୁଚି ହେଲା ଜାତ। କହିବା ତାହାର ସନ୍ତତି, ତ୍ରିକକୁଦ ଧର୍ମ ସାରଥି। ତାଠାରୁ ଶାନ୍ତ ରୟ ଜାତ, ସେ କୃତ କୃତ୍ୟ ଆତ୍ମବନ୍ତ। ଏବେ ରଜିର ପୁତ୍ର ଯେତେ, ଭାବେ କହିବା ତ ଅଗ୍ରତେ। ରଜିର ପୁତ୍ର ପଞ୍ଚସୁତ, ତେଜ ପ୍ରଭାବେ ଅପ୍ରମିତ। ଅସୁରେ ଆସି ଅନ୍ତରାଳେ, ଇନ୍ଦ୍ରକୁ ଉଭାରିଲା ବେଳେ। ଇନ୍ଦ୍ରକୁ ଉଭାରିଲେ ବଳେ, ଇନ୍ଦ୍ରଦେବଙ୍କ ତୁଲେ ଆସି ରଜିକୁ କହିଲେ ବିଶ୍ୱାସୀ। ଭୋ ରାଜା ତୋର ପୁତ୍ର ଗଣେ, ଜିଣିବେ ଅସୁରଙ୍କୁ ରଣେ। ମତେ କହିଲେ ବୃହସ୍ପତି, ଅନ୍ୟଥା ନାହିଁ ଜୟେ ଗତି। ହେମନ୍ତ ଆସି ଦେବଯୂଥେ, ଘେନାଇ ପଞ୍ଚଶତ ସୁତେ। ସୈନ୍ୟ ଆବରି ଯୁଦ୍ଧ କରି, ଅନେକ ଅସୁର ସଂହାରି। ଇନ୍ଦ୍ରଙ୍କୁ ସ୍ୱର୍ଗ ରାଜ୍ୟ ଦେଲେ। ତା ଦେଖି ଇନ୍ଦ୍ର ତୁଷ୍ଟ ହେଲେ। ପୁଣି ସେ ରାଜ୍ୟ ରଜି ହସ୍ତେ ନ୍ୟାସ କରିଲେ ସେ ବିଶ୍ୱସ୍ତେ। ଇନ୍ଦ୍ରର ତୁଲେ ତାର ସୁତେ।
ସ୍ୱର୍ଗେ ରହିଲେ ଦିନା କେତେ, ପିତାର ମରଣ ଅନ୍ତର। ଇନ୍ଦ୍ର ମାଗିଲେ ସ୍ୱର୍ଗ ପର, ରଜିର ପୁତ୍ରେ ତାନ ଦେଲେ। ଜାଗର ଭାଗ ମାନ ନେଲେ, ରଜିତ ନୟଙ୍କର ମତି ନାଶ କରିଲେ ବୃହସ୍ପତି। ସ୍ଥାପିଲେ ଇନ୍ଦ୍ର ଅଧିକାର। ସୁଧର୍ମେ ସଂସାର ବେଭାରେ, କୁଶ ଯେ କ୍ଷତ୍ର ବୃଦ୍ଧ ନାତି। ତାହାର ସୁତ ନାମ ପ୍ରତି, ତହୁଁ ସଞ୍ଜୟ ତହୁଁ ଜୟ। କୃତ ନାମେ ତାର ତନୟ, କୃତର ପୁତ୍ର ହର୍ଯ୍ୟବନ। ସହଦେବ ତାର ନନ୍ଦନ, ସହଦେବର ପୁତ୍ରହୀନ। ତାହାର ସୁତ ଜୟସେନ, ସମ୍ପ୍ରତି ତାହାର ତନୟ। ତାହାର ପୁତ୍ର ନାମ ଜୟ, ବୋଲଇ ବିପ୍ର ଜଗନ୍ନାଥ। ନବମ ସ୍କନ୍ଧେ ଭାଗବତ ବଂଶାନୁ ଚରିତ ଏ ବାଣୀ। ସୁଜନେ ସୁତର ଏହା ଶୁଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାୟାଂ ସଂହିତାୟାଂ ନବମ ସ୍କନ୍ଧେ ଆୟୁବଂଶବର୍ଣ୍ଣନଂ ନାମ ସପ୍ତଦଶୋऽଧ୍ୟାୟ ନମଃ। ଗୋବିନ୍ଦ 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 ଗୋବିନ୍ଦ। ଯେ ପାଞ୍ଚନ୍ତି ପରମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ଓଁ ତତ୍ସତ୍, ଓଁ ତତ୍ସତ୍, ଓଁ ତତ୍ସତ୍। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ। ପ୍ରିୟ ଦର୍ଶକ ବନ୍ଧୁ ଓ ମୋର ଭାଗବତ ପ୍ରେମୀ ଭାଇ ଓ ଭଉଣୀମାନେ, ଯଦି ଆପଣଙ୍କୁ ମୋର ଏଇ ଭାଗବତ ପାଠ କର୍ମ କାର୍ଯ୍ୟଟି ଭଲ ଲାଗିଥାଏ, ତେବେ ଆପଣ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନଟିକୁ ଦବାଇବାକୁ ଭୁଲିବେ ନାହିଁ। ଧନ୍ୟବାଦ।